हाँ, मस्त। हमारा शाम भी होता है, सुबह भी होता है।
इनको दिखाओ, इनको दिखाओ, हमको इधर खाने।
नॉन वेज अलाउ नहीं है। ସେମାନେ ପାର୍ସଲ ବର୍ତ୍ତମାନ ଆସିଲାଣି ବଡ଼ାପାव, ରୁମ୍ରେ ଖାଇବା। ଏପଟେ ସାଙ୍ଗମାନେ, ଆମର ମସଲା କଷା ଚାଲିଛି। ଆଉ ଏଠି ଦେଖନ୍ତୁ, ମସଲା କଷା ହେଉଛି ବର୍ତ୍ତମାନ, ହେଇଗଲାଣି ବର୍ତ୍ତମାନ ମସଲା। ବର୍ତ୍ତମାନ ଚିକେନ୍ ପକେଇବା। ଆଉ ଦେଖିପାରୁଥିବେ କେମିତି ହେଇଛି ଚିକେନଟା, ଦେଖିପାରନ୍ତୁ। ବଢ଼ିଆ କଷା ହେଇକି ଦମ୍ ଦିଆହେଇଛି ଆଜି, ପୁରା ବିରିୟାନୀ ଟାଇପ୍ର ପୁରା। ଆପଣ ଆଳୁ ବି ପଡ଼ିଛି, ସିଝିଗଲାଣି ଆଳୁ ଆଉ ଚିକେନଟା। କାଟିଦିଅ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ସଣ୍ଡେ, ତ ସଣ୍ଡେର ଆଜି କିଛି ମାହୋଲ ଆପଣମାନଙ୍କୁ ଦେଖେଇବୁ। ଆଉ ବର୍ତ୍ତମାନ ତ ଶୋଇକି ଉଠି ସାରିଲୁଣି, ସକାଳ ହେଲାଣି, 8ଟା ବାଜିଲାଣି ଆସିକି ଟାଇମ୍ ବର୍ତ୍ତମାନ ହେଇଗଲାଣି, ଜଲ୍ଦି ଉଠି ସାରିଛୁ। ଆଉ ସଫାସଫି ବର୍ତ୍ତମାନ ଚାଲିବ କାର୍ଯ୍ୟକ୍ରମ। ଆଉ ସେମାନେ ତାଙ୍କର ସଫାସଫି କଲେଣି, ମୁଁ ବର୍ତ୍ତମାନ ଧୁଆଧୁଇ କରିବା ପାଇଁ ରଖିଦେଇଛି। ଆଉ ଯିବା ସାଙ୍ଗମାନେ, ଫ୍ରେଶ୍ ହେଇଯିବା। ଆଉ ଚାଲନ୍ତୁ, ସେମାନେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ସାଙ୍ଗମାନେ, ଗ୍ୟାସ୍ ଆମର ବର୍ତ୍ତମାନ ଆସିଛି ହେରି, ଯେହେତୁ ସରିଯାଇଥିଲା, ଏଇଟା ମଗେଇଥିଲୁ। ଆଉ ଇଏ ଆସିଛି ହେରି ବର୍ତ୍ତମାନ। ଆଉ ତାକୁ ରୁମ୍କୁ ନେଇକି ଯିବା ଛାତ ଉପରକୁ। ଦେଖିପାରୁଥିବେ, କାହ୍ନୁ ଏଠି ବସିଛନ୍ତି। ଆଉ ଯାଉନ, ଗାଧେଇକି ଆସିବ। କେତେବେଳେ ଯିବ? ଆଉ ଏଠି ରୁମ୍ ଏକା ସଫା ଆଜି ହେବ, ସେଥିପାଇଁ ରଖିଦେଇଛୁ ସବୁ କାଢ଼ିକି। ଆଉ ଓଳାଓଳି ବର୍ତ୍ତମାନ ହେଇନି, ସବୁ ଏଠି ଓଳାଓଳି ହେବ। ଆଉ ସେଇ ରୁମ୍ଟା ରାତିରେ ତାକୁ ଧୁଆ ଧୁଇ କରିଦେଇଛୁ। ଦେଖନ୍ତୁ କେମିତି ସଫା ହେଇଯାଇଛି ତଳଟା, ଏମିତି କିଛି। ଆଉ ଆଜିର ମର୍ଣ୍ଣିଂର ଦୃଶ୍ୟ ଟିକେ ଦେଖନ୍ତୁ, ଏମିତି କିଛି ରହିଛି ସକାଳ। ଆଜି ହେଉଛି ସାଙ୍ଗମାନେ ପହିଲି ରଜ। ରଜ ଆମେ ପାଳନ କରିବୁନି, କାରଣ ଆମେ ଝିଅ ପିଲା ନୁହଁ। ଆମେ କିଛି ଆଜି ରୁମ୍ରେ ଖାଇବା ଏକା ହେବ। ଦେଖିପାରୁଥିବେ, ଆଜି ଛତୁ ହେବ ଆଉ ଚିକେନ୍ ଟିକେ ଆଣିବୁ। ଆଉ ସେ ଯେହେତୁ ଖାଉନାହାନ୍ତି ଆଇଁଷ ହେରିକା, ତ ଆମେ ତାଙ୍କ ପାଇଁ ଛତୁ ଆସିଛି ଆଉ ଚିକେନ୍ ଟିକେ ବର୍ତ୍ତମାନ ଯିବା ଆଣିବା, ଚିକେନ୍ ଟିକେ ବନେଇବା। ଆଉ ଏପଟେ ରଜପାନ ବି ବିକା ହେଉଛି, ଯିବା ରଜପାନ ଟିକେ ବର୍ତ୍ତମାନ 4ଟା ବେଳେ ରଜପାନ ଟିକେ ଖାଇବା।
ରଜ
ରଜ ଓଡ଼ିଶାରେ, ଇଆଡ଼େ ବାହାରେ ତ ରଜ କିଛି ନାହିଁ। ଓଡ଼ିଶାରେ ସବୁଆଡ଼େ ବର୍ତ୍ତମାନ ଛୁଟି ହେଇଛି ସ୍କୁଲ କଲେଜ ହେରିକା, ତ ଆମ ଆଡ଼େ ସବୁ ଖୋଲା। ପ୍ରକୃତରେ ଓଡ଼ିଶାରେ ରଜ, ବାହାରେ ରଜ ନୁହଁ। ଆଗକୁ ଆସୁଛି ଗଣେଶ ପୂଜା, ତ ଇଆଡ଼େ ଗଣେଶ ପୂଜା ବହୁତ ଫେମସ୍ ମହାରାଷ୍ଟ୍ରରେ। ଆଉ ଆମ ଏଇଠି ରୁମ୍ ପାଖରେ ବି ଆମର ଗଣେଶ ବସୁଛନ୍ତି। ପୁନେରେ ବହୁତ ଧୁମଧାମରେ ହେଉଛି। ଆପଣମାନଙ୍କୁ ଆଗକୁ ଦେଖେଇବି, ସେପ୍ଟେମ୍ବର ମାସରେ ଆସୁଛି ଗଣେଶ ପୂଜା। ଗଣେଶ ପୂଜା ଭିଡ଼ିଓ ଦେଖିବେ। ଆଉ ଏବେ ଆଜି ହେଉଛି ରଜ ତ ଫାଷ୍ଟ ଦିନ, ତାପରେ ତ ସୋମବାରଠୁ ଆମର ଡ୍ୟୁଟି ଅଛି, 3 ଦିନ 4 ଦିନ ରଜ ରହୁଛି। ତ ଆଗକୁ କ'ଣ କ'ଣ ଅଛି ଆପଣ ଦେଖିବେ। ସଂକ୍ରାନ୍ତି ରହୁଛି, ଆଜି ହେଉଛି ଏମିତି କିଛି ରହିବ ଆଜି ଫାଷ୍ଟର। ଆମର ଏମିତି କିଛି ସ୍ପେଶିଆଲ୍ ନାହିଁ, ନୂଆ ଡ୍ରେସ୍ କ'ଣ ତ ଝିଅମାନଙ୍କର ତ ସବୁ ରହେ। ଆମେ କିଛି ଏମିତି ଖାଇକି ଏନ୍ଜୟ କରୁଛୁ ରୁମ୍ରେ। ଆଉ ଚାଲନ୍ତୁ, ଆଜି ଦିନ କେମିତି କଟୁଛି ସଣ୍ଡେ, ଆଉ ସଣ୍ଡେ ହେଉଛି ହଲିଡ଼େ। ତ ଚାଲନ୍ତୁ ଭିଡ଼ିଓ କରିବା, ଖାଇବା ପିଇବା, ଭୋକ ବି ଲାଗିଲାଣି ଜୋରେ। ଚାଲନ୍ତୁ ସାଙ୍ଗମାନେ। ଏମିତି କିଛି ସକାଳର ଦୃଶ୍ୟ ସାଙ୍ଗମାନେ ଦେଖନ୍ତୁ। ଆଉ ବର୍ତ୍ତମାନ ଟିକେ ଖରା ପଡ଼ିଛି, ଖରା ହେଉଛି ଜୋରେ ଟିକେ ଆଜି। ଆଉ ବର୍ତ୍ତମାନ ଚାଲିଲୁ ଚିକେନ୍ ଆଣିବାକୁ, ପାଖରେ ଜଷ୍ଟ ଆମର ଚିକେନ୍ ଦୋକାନଟା। ଚାଲନ୍ତୁ ଜଲ୍ଦି ଯାଇକି ଆଣିବା। कितना है भैया चिकन?
पूरा फ्लैश जला के।
हाँ, कितना है किलो?
240।
दे दो आधा, आधा दे दो। आधा ना ना कितना? ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ ସବୁବେଳେ ଆସୁ। ଏମିତି ସବୁ ଅଛି।
ବଞ୍ଚିଛି ପୁରାଟା।
हाँ, दे दो। चिकन हो गया अभी हमारा रेडी। और कैसे हो भैया आप? मस्त ना? खाना पीना हो गया? और पेस्ट एक दे दो, ये दे दो, ये दे दो।
ଆଉ ବର୍ତ୍ତମାନ ଚିକେନ୍ ନିଆ ସରିଯାଇଛି। ଚାଲନ୍ତୁ ବଡ଼ା ପାव ଟିକେ ଖାଇବା। ଆର ପଟେ ବଡ଼ା ପାव ଅଛି। ବହୁତ ଜୋରେ ଧୂଳି ଉଡ଼ୁଛି ସାଙ୍ଗମାନେ, ଦେଖିପାରୁଥିବେ, ପ୍ରବଳ ଧୂଳି ଉଡ଼ୁଛି। ପବନ ବି ଜୋରରେ ବହୁତ ହେଉଛି। ଜାମୁକୋଳି ବି ଖାଉଛି ଏଠି। ମଟନ୍ ଆଜି ଦେଶୀ କାଟିଛି। ନାଇଁ, ଆଜି ପିଓର ପୁରା କାଟିଛି ଦେଶୀଟା। କେତେ ଏଇଟା ମେଣ୍ଢି ଏରା? अच्छा। भैया, बड़ा पाव दे दो दो। हाँ, खाने के लिए। हाँ, मस्त। हमारा शाम भी होता है, सुबह भी होता है।
इनको दिखाओ, इनको दिखाओ, हमको इधर खाने।
नॉन वेज अलाउ नहीं है। ସାଙ୍ଗମାନେ, ପାର୍ସଲ ବର୍ତ୍ତମାନ ଆସିଲାଣି ବଡ଼ାପାव, ରୁମ୍ରେ ଖାଇବା। ଆଉ ତାଙ୍କ ଦୋକାନରେ ନନଭେଜ୍ ଆଲାଉ ନାହିଁ, ତ ସେଥିପାଇଁ ବଡ଼ାପାव ଆସିଛି।
କ'ଣ କ'ଣ ପଡ଼ିଛି? ପିଆଜ, ମରିଚ।
ପିଆଜ, ଲଙ୍କା ଆଉ ତାଙ୍କର ସବୁ ନାଲିର ପାଉଡ଼ର ଗୋଟେ ଅଛି। ଏଇଟା କ'ଣ, କେଉଁ ପାଉଡ଼ର ଏଇଟା? କ'ଣ କରୁଛନ୍ତି ନାଲି ଫାଲି ପକେଇକି?
ମସଲା।
ବ୍ରେଡ୍ ପାଉଡରଟା।
ବ୍ରେଡ଼ର, ହଁ, ବ୍ରେଡ଼ରୁ ସେଇଟା ତିଆରି ହେଉଛି। ଭଲ ଲାଗୁଛି ନା?
ମସ୍ତ।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଖାଇବା ବଡ଼ାପାव।
ଆଉ ଦେଖନ୍ତୁ କେମିତି ପେଷ୍ଟ କଣା ହଉଛି ଆମର। ସେ ପେଷ୍ଟ ଏ ପେଷ୍ଟଟା ଭଲ ବୋଲି।
ପେଷ୍ଟ ସାଙ୍ଗମାନେ ଆମର ଆସିଛି ତ, କୋଲଗେଟ୍ ଆସିନି ଆମର। ଏଇଟା ଏଇଥର ଗୋଟେ ନୂଆ ହେଇଛି, ଦେଖିଦିଅ।
ନୂଆ ନାହିଁ, ଏଇଟା ପୁରୁଣା ଜିନିଷଟା।
ପୁରୁଣା ଜିନିଷଟା ଦେଖିଦିଅ ନା।
ହେ।
ତ ମୁଁ କହିଲି ଦେଖେଇ ଦେବାକୁ ତ ଏ।
ମୁଁ କଣା କରିବା ଚକ୍କର ମୋର ତ ଇଆଡ଼େ ଏଇଟା ତ ଗରମ ଥଣ୍ଡା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଇଟା ଆସିଛି ଆମର ଡାବରର। ଏଇଟା ବହୁତ ପୁରୁଣା, ତ ଏଇଥିରେ ଘଷା ହେବ ଏବେ। ମୁଁ ପେଷ୍ଟରେ ଘଷୁଛି ଆଉ ସେଇଟା ଧରିକି ଆସନ୍ତୁ। ଆକୁ ଟିକେ ଏମିତି ମଝିରୁ ଚିରି ଦେଇକି ସେ ଦେଇଛନ୍ତି। ତାର ଏଇଟା ମସଲାଟା ଆ ଭିତରେ ପକେଇବା। ତାପରେ ଆଳୁ ଚପ ଦେଇଦେବା ମଝିରେ। ଆଳୁ ଚପ ଦେଇ ଦେଇକି ବର୍ତ୍ତମାନ ତାକୁ ଖାଇବା। ଦେଖନ୍ତୁ ବଡ଼ାପାव।
କେମିତି ଲାଗୁଛି?
ବଢ଼ିଆ ହେଇଛି। ସକାଳୁ ସକାଳୁ ବଡ଼ାପାव।
A few moments later.
ଚିକେନଟା ସାଙ୍ଗମାନେ ବର୍ତ୍ତମାନ ଧୁଆ ହେଉଛି। ଭଲ ପିସ୍ ସବୁ ହେଇଛି। ତମର କ'ଣ କଲିଜା?
ମୋର କଲିଜା।
କଲିଜା ଆଉ କରାଟ ଆସିଛି, କରାଟ ମୁଁ ଖାଇବି। ଆଉ ଗୋଟେ ଦୁଇ ତିନି ଥର ଧୋଇଦେବା।
ଦେଖନ୍ତୁ, ଆମର ଏବେ ମସଲା ମ୍ୟାରିନେଟ୍ କରାହେବ। ହେଇଗଲା ଲୁଣ।
ଲୁଣ ଟିକେ ପକେଇଦେବା ଆଉ ସେଥିରେ ହଳଦୀ। ଆଉ ଟିକେ ଅଣ୍ଡାଟେ ବାଡ଼ିଦେବା ତାକୁ। ବର୍ତ୍ତମାନ ହାତରେ ଗୋଳେଇବା।
ଏବେ ଆମର ଚିକେନ୍ ରେସିପିଟା ହେବ। ପିଆଜ କଷା ଷ୍ଟାର୍ଟ ହେଲା ଏବେ।
ଟିକେ ମଇଳା ଟାଇପ୍ର ଅଛି। ବର୍ତ୍ତମାନ ସାଙ୍ଗମାନେ ଅଦା ରସୁଣ ପେଷ୍ଟ କରିଥିଲା। ବର୍ତ୍ତମାନ ସାଙ୍ଗମାନେ ହଳଦୀ ଗୁଣ୍ଡ ପକେଇଦେବା ଆଉ ତା ସହିତ ଲଙ୍କା ଗୁଣ୍ଡ ଟିକେ। ଆଉ ଟିକେ ଜିରା। ମାନେ ବର୍ତ୍ତମାନ ଏଠି ଆମର ପୂଜା ହେଉଛି।
ପୂଜା ବର୍ତ୍ତମାନ ଆଜି ଷ୍ଟାର୍ଟ ହେଇଗଲା। ଆଉ ଏପଟେ ରୋଷେଇ ଚାଲିଛି, ଏପଟେ ସାଙ୍ଗମାନେ ପୂଜା ଚାଲିଛି ଆମର। ଧୂପ ଦିଆହେଇନି, ଧୂପ ଦିଆହବ ବର୍ତ୍ତମାନ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ପାଣି ଆସିକି ସିଝିଗଲାଣି। ବର୍ତ୍ତମାନ ତାକୁ ଟମାଟୋ ପକେଇବା। ଟମାଟୋ କାଟିକି ରଖିଥିଲେ ଛୋଟ ଛୋଟ ଟମାଟୋ ପଡ଼ିଯାଇଛି। ଦେଖନ୍ତୁ ସାଙ୍ଗମାନେ, କଷାଟା କେମିତି ହେଇଛି। କଷା ଦେଖନ୍ତୁ ସାଙ୍ଗମାନେ କେମିତି ହେଇଛି। ଆଜି ଟିକେ ଅଲଗା ଷ୍ଟାଇଲ୍ ହେଇଛି କଷାଟା। ହେଇଗଲାଣି ଚିକେନଟା ଆମର।
ଗରିବରେ ଚିକେନ ହେଲେ ଖାଉଥିବୁ।
ସାଙ୍ଗମାନେ, ବର୍ତ୍ତମାନ ଚିକେନ ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ଟିକେ କଷା ଖାଇବା। ଦେଖନ୍ତୁ ତା ଷ୍ଟ୍ରକ୍ଚରଟା କେମିତି ହେଇଛି, ଝୋଳଟା କେମିତି ଦେଖାଯାଉଛି ଦେଖନ୍ତୁ, ଗ୍ରେଭି ଆଉ ଟିକେ ଦେଖନ୍ତୁ। ଏଇଟା ଟିକେ ଖାଇବା, ଟିକେ କଷା ଟିକେ ଖାଇବେ ନା ସାଙ୍ଗମାନେ। କଷା ଟିକେ ଆମେ ନେଇଛୁ ସାଙ୍ଗମାନେ, ଟିକେ ଖାଇବା। କାଟ। ଖାଇବା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ। ଆଉ ଭୋକ ହେଲାଣି ଭାଇ, ଖାଉଛୁ ଆମେ। ବଢ଼ିଆ ହେଇଛି ଚିକେନଟା ମାନେ। ହଁ, ଆଉ ସେପଟେ ଖାଉଛନ୍ତି। ଚିକେନ ଭଲ ହେଇଛି ନା?
ହଁ।
ଖାଇକି ସାଙ୍ଗମାନେ ଆପଣଙ୍କ ସହ କଥା ହେଉଛି।